ସ୍କୁଟର ବାହାରେ ଠିଆ ହେଲ କାହିଁକି? ଆରେ ଭିତରକୁ ଚାଲ।
ମୋ କଥା,
ଆସ ସ୍କୁଟର, ଘର ଭିତରକୁ ଆସ। ବୁଝିଲା ସ୍କୁଟର?
ଚୁପ୍! କେତେ ଥର କହିଲିଣି ମୋ ନାଁ ସ୍କୁଟର ନୁହଁ, ମୋ ନାଁ ବୁଲେଟ। ତା ପ୍ରେମିକର ନାଁ ମନେ ରଖିପାରୁନୁ କି ପ୍ରେମିକା ବେ ତୁ?
ହଉ ହେଲା, ଚାଲ ବୁଲେଟ, ଆସ।
ଆରେ, ରୁହ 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 ରୁହ, ହାତ ଛାଡ଼, ହାତ ଛାଡ଼, ତମ ଘର ଭିତରେ କିଏ ଦେଖିବେ? ମୋ କଥା ଶୁଣ।
ଓହୋ, କିଏ ଦେଖିବା କଥା ଦେଖୁ ହୋ। ମୁଁ ଏ ହାତକୁ ଧରିଛି ମାନେ ସବୁଦିନ ପାଇଁ ଧରିଥିବି, ଜମା ଛାଡ଼ିବିନି। ଆସ ତମେ, ଆସ।
କହୁଛୁ?
ମାକେ, ଇଏ କଣ ଚାଲିଛି? ଆରେ ବେହି ପୁଅ, ଏ ଇଲୋ ସୁଇଟି, ଇଏ ବାପା ସାମ୍ନାରେ ଇଏ ଚାଲିଛି କଣ ତୋର ଡ୍ୟୁଟି? ଇଲୋ ବେହି ପୁଅ, ତୁ ମୋ ଝିଅଟି? ମାକେ, ଇଏ ବେହି ପୁଅ କିଏ କି?
ଇରେ, ଇଏ କଣ ମତେ ବେହି ପୁଅ କହିକି ଡ୍ୟାସ୍ କରିସାରିଲାଣି? ଆଚ୍ଛା, ଇଏ ପୁରୀ ଲୋକ କି?
ତମେ ତାଙ୍କୁ ଚିହ୍ନି ପାରୁନ?
କିଏ?
ଇଏ ପରା ଘଡଘଡି ତିଆରି, ଇଏ ପରା ମୋ ସ୍ୱାମୀ।
ଆହା, ବେହି ପୁଅ ବୋପାକୁ ସ୍ୱାମୀ ବେଲି କହିଲାଣି।
ଭୁଲ ହେଇଗଲା, ଭୁଲ ହେଇଗଲା।
ଆଉ?
ଇଏ ମୋ ସ୍ୱାମୀ ନୁହଁ।
ଆଉ କିଏ?
ଇଏ ମୋ ବାପା।
ବାପା!
ଏ ରହିଯା ବେହି ପୁଅ।
କଣ?
ରହିଯା, ରହିଯା।
କଣ?
ତୁ କଣ ମତେ ବାପା ବୋଲି ଡାକିଲୁଣି?
ଭୁଲରେ ଡାକିଦେଲେ।
ନା, ଭୁଲ ନୁହଁ, ପୁରା ଠିକ।
କଣ ଠିକ?
ତମ ବାପା ଦେଖିବାକୁ ଠିକ ମୋ ବାପାଙ୍କ ଭଳି। ସେଇ ଆଖି, ସେଇ ନାକ, ସେଇ ନିଶ, ସେଇ ଡ୍ୟାସ୍ ଥିଲା ମୋ ବାପାଙ୍କର।
ତା ହଉ, ତମ ବାପା ଆଉ ମୋ ବାପା ଦେଖିବାକୁ ଠିକ ଏକା ପରି। ବୁଝିଲା ରାଜୁ?
ଚୁପ୍! ଫେରେ ରାଜୁ ଡାକିଲୁ ବେ? ମୁଁ କେତେ ଥର କହିଲିଣି ମୋ ନାଁ ରାଜଦୂତ ନୁହଁ, ମୋ ନାଁ ବୁଲେଟ। ବୁଡୁ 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 ବୁଡୁ।
ହଉ ହେଲା ବୁଲେଟ, ଆମ ଦୁହିଁଙ୍କ ଯୋଡି ପୁରା ରାଜ ଜଟକ।
ବଢିଆ ମାନୁଛି ବେହି ପୁଅ। ଏ ସୁଇଟି, ମାକେ ତ ବାପା ସାମ୍ନାରେ ସେ ମା ଧିଆଟାକୁ କାହିଁକି ଏମିତି ମାରି ବସି ଧରୁଛୁ ଭାଇ? ବେ ଛାଡ଼େ ତାକୁ। ଏଇ ଅନାନି, ଏ ବେହି ପୁଅ, ଏ ବେହି ପୁଅ, କିଏ ବେ ତୁ?
ମୁଁ ଡ୍ୟାସ୍।
ଦିଆସେ?
ମାନେ ବୁଲେଟ ପାର୍ସାଣୀ, LIC agent.
ବୁଝିଲା ଭାଇ, ତମ ନାଁରେ LIC କରି ବୋଲି ମୁଁ ଆକୁ ଡାକିକି ଆଣିଛି, କାହିଁକି ନା ତମେ ମଲା ପରେ ମୁଁ ଟଙ୍କା ପାଇବି।
ଆରେ ଦେଖରେ ବେହି ପୁଅ, ଦେଖ ଦେଖ, ବୋପାକୁ ଭାଇ ବୋଲି ଡାକିଲାଣି, ୟା ପରେ ବୋପା ମଲା ପରେ କେମିତି ଟଙ୍କା ପାଇବ ସିଏ ଆଶା ବି ରଖିଲାଣି।
ବାପା।
ତୁ ମୋ ଝିଅଟି କେଉଁ, ତୋ ମା ତତେ କି ବେଳାରେ କଣ ଖାଇକି ଜନ୍ମ କରିଥିଲା?
ଓହୋ ବାପା, ତମେ ହିସାବ କରି କହିପାରିବ ତମର କେତେ ଜଣ ସ୍ତ୍ରୀ?
ସୁଇଟି!
କୁହ ବାପା, କୁହ, ତମର କେତେ ଜଣ ସ୍ତ୍ରୀ? ଆରେ କୁହ ବାପା, କୁହ। ଆରେ କୁହ, କୁହ।
ବ୍ରେକ୍ ମାର ସେଇଠି ବେହି ପୁଅ, ରହିଯା। ବେହି ପୁଅ, କେତେବେଳେ କାହାକୁ କଣ କହୁଛୁ ତା ହିସାବ ବି ପାଉନାହୁଁ। ନା, ଇଏ ଯାହା ହେଲାଣି ଆକୁ କାଲିରେ ମେଣ୍ଟାଲ ହସ୍ପିଟାଲକୁ ନବାକୁ।
ରହିଯା, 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 ରହିଯା। ଏ ମତେ ଯାହା ଲାଗୁଛି ତମ ଦି ଜଣଙ୍କ ଭିତରେ ବାପ ଝିଅ ସମ୍ପର୍କ ନାହିଁ।
ଆଉ?
ନା, ତମ ଭିତରେ ଅଲଗା କିଛି ସମ୍ପର୍କ ଅଛି। ଏ ସୁଇଟି, ତମେ ଟିକେ ଘର ଭିତରକୁ ଗଲ, ତମ ବାପାଙ୍କ ସହିତ ମୋର ଟିକେ ଡ୍ୟାସ୍ କଥା ଅଛି। ଏଇଟା ଯାଅ।
ବୁଝିଲା ସାଇକେଲ, ଆଜି ଯାହା ହଉ ତମେ ବାପାଙ୍କ ନାଁରେ LIC କରିକି ଯିବ, ନହେଲେ ତମ ସହିତ ମୋର କଟି କଟି କଟି।
ଓ ଗଡ୍, ମତେ ସାଇକେଲ ଡାକିଦେଲା। କଣ କରିବି, କଣ କରିବ କହିଲ? ମୋ ବାପା ଗର୍ବରେ ମୋ ନାଁ ଦେଇଥିଲେ ବୁଲେଟ, ମୋ ସାଇକେଲ ଡାକିକି ମୋ ବାପାଙ୍କ ନାକ ନିଶକୁ ତଳେ ପକେଇଦେଲା। ବୁଝିଲ ଫାଦର?
ଫାଦର?
ନାଇଁ ନାଇଁ ନାଇଁ, ସୁଇଟ୍ ଫାଦର।
ହଁ, ସୁଇଟ୍ ଫାଦର।
ବୁଝିଲ ସୁଇଟ୍ ଫାଦର?
ହଁ।
ତମ ନାଁରେ ଗୋଟେ LIC କରିଦିଅ, ବଞ୍ଚି ଥାଉ ଥାଉ ତମକୁ ଟଙ୍କା ମିଳିବ।
ଏଇ ପୁଅ, ଆଉ କିଛି ପାଇଲୁନି, ହାରକିନ ଦେଖିବାକୁ ଚାଲି ଆଇଲୁ।
ମାନେ ମୁଁ ସତ କହୁଛି।
କଣ?
ଆଉ ତମ ହାତ ଅଚଳ ହେଇଗଲେ ତମକୁ ଟଙ୍କା ମିଳିବ।
କଣ କହୁଛୁ ବା?
ତମ ଗୋଡ ଭାଙ୍ଗିଗଲେ ତମକୁ ଟଙ୍କା ମିଳିବ। ତମ ଆଖି ନଷ୍ଟ ହେଇଗଲେ ତମକୁ ଟଙ୍କା ମିଳିବ।
କଣ କହୁଛୁ?
ତମ କାନ ଖରାପ ହେଇଗଲେ ତମକୁ ଟଙ୍କା ମିଳିବ। ତମ ଦାନ୍ତ ଯଦି ଗଳି ପଡେ ଟଙ୍କା ମିଳିବ।
ଏ ପୁଅ, ଦାନ୍ତ ଗଳି ପଇଲେ ବି ଟଙ୍କା ମିଳିବ?
ଏ ଖାଲି ଦାନ୍ତ ନୁହଁ, ତମ ମୁଣ୍ଡରୁ ଗୋଟାଏ ଚୁଟି ଉପୁଡ଼ି ଗଲେ ବି ତମକୁ ଟଙ୍କା ମିଳିବ।
ତାହେଲେ ବେହି ପୁଅ, କାଲିରେ ମୁଁ ଏ ପଲିସଟା କରିବି। ଏ ପଲିସଟା ମୁଁ କରିବି।
ମାସକୁ 10,000 ଦେବାକୁ ପଡିବ।
20,000 ଦେବି, କାଲି ଦେବି।